ଭୁବନେଶ୍ୱର ବାଲିଯାତ୍ରା ପଞ୍ଚମ ସଂସ୍କରଣ 2023 ମସିହା 27 ତାରିଖରୁ ଆରମ୍ଭ ହେବ। ଆମ ହାତରେ ଆମେ ଶେଷ ପର୍ଯ୍ୟାୟରେ ଅଛୁ, ପାଖାପାଖି ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହେଇଛି। ଯେମିତି ଫାୟାର ସର୍ଭିସେସ୍ ହେଲା, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ହେଲା, ଏଠିକାର ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା, ପାର୍କିଂ ଏରିଆ ଡେଭଲପମେଣ୍ଟ, ଆଲୋକୀକରଣ ଅଲମୋଷ୍ଟ ସରିଯାଇଛି। ଗତକାଲି ବି ଏଠି ବିଧାୟକ ଆସିଥିଲେ, ଏଇ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ରାସ୍ତାର ହାଇଟେକ୍ରୁ ବାଲିଯାତ୍ରା ପଡ଼ିଆକୁ ସମ୍ପୂର୍ଣ୍ଣ ଆଲୋକୀକରଣ ଘଟିଛି। ଏଠି ଆମର ହାଇଟେକ୍ ସରି ବାଲିଯାତ୍ରା ପଡ଼ିଆରୁ 19 ଗୁଣ୍ଠ ପାର୍କିଂ ପର୍ଯ୍ୟନ୍ତ ମଧ୍ୟ ଆଲୋକୀକରଣ କାଲି ସେଇଟା ବି ସମ୍ପୂର୍ଣ୍ଣ ଘଟିଯିବ। ଭିତର ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ ଫାୟାର ସର୍ଭିସେସ୍, ଆପଣଙ୍କର ଇଲେକ୍ଟ୍ରୋନିକାଲ ସର୍ଭେଲାନ୍ସ, CCTV ଏସବୁ ମାତେ ପୁରା ସୁରକ୍ଷା ବଳୟରେ ରହିବ। ଏ ସହିତ ତା ସହିତ ପାର୍କିଂ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ପାର୍କିଂ କୋଉଠି କୋଉଠି କରାଯାଇଛି? ଦର୍ଶକ ଯେଉଁ ଆସିବେ କୋଉଠି କୋଉଠି ରହିବେ? ପାର୍କିଂଟା ବେଷ୍ଟ କୁହନ୍ତୁ।
ହଁ, ଆପଣ ଜାଣିଥିବେ ଆମର NH ପଟୁ ଯେଉଁମାନେ ଆସୁଛନ୍ତି, ମଞ୍ଚେଶ୍ୱର ଗାଁ ସରିବା ପରେ ଡାହାଣ ପାଖରେ ଏସ୍କେପ୍ର ଡାହାଣ ପାଖରେ ଗୋଟେ ବହୁତ ବଡ଼ ପାର୍କିଂ ଏରିଆକୁ ଡେଭଲପ୍ କରାଯାଇଛି। ସେଠି ଗାଡ଼ି ରହିବ ଏବଂ ସେଠୁ ସେମାନେ ପାଦ ଚାଲିକି ଆସିବେ। ରାସ୍ତା ଆଲୋକୀକରଣ ହେଇଛି, ଭିତରେ ମଧ୍ୟ ଗୋଟେ ରାସ୍ତା ଅଛି, ତେଣୁକରି ଗହଳି ଏଥର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ସେପଟୁ ପଟିଆ ପଟୁ ଯେଉଁମାନେ ଆସୁଛନ୍ତି, 19 ଗୁଣ୍ଠ ପଡ଼ିଆ ପାଖରେ ଗୋଟେ ବଡ଼ ପାର୍କିଂ ଜାଗା ସେଇଟା ବି ଡେଭଲପ୍ କରାଯାଇଛି। ସେ ରାସ୍ତାକୁ ମଧ୍ୟ ଆଲୋକୀକରଣ କରାଯାଇଛି। ସେଠି ମଧ୍ୟ ଗହଳି ଯେଉଁଟା ହୁଏ ବିଶେଷ କରି ସେଇଟାକୁ କଣ୍ଟ୍ରୋଲ କରିଦିଆଯିବ। ଏପଟରୁ ବାରଙ୍ଗ କଟକ ପଟରୁ ଯେଉଁମାନେ ଆସିବେ ବା ଏପଟ ଗାଁ ପଟୁ ଯେଉଁ ଲୋକମାନେ ଆସିବେ, ସେମାନେ ପ୍ରଭୁ ଲକ୍ଷେଶ୍ୱର ମହାଦେବ ମନ୍ଦିର ବରିମୁଣ୍ଡ, ସେଠି ଗୋଟେ ପାର୍କିଂ ଜାଗା, ବିରାଟ ବଡ଼ ପାର୍କିଂ ଜାଗା ଅଛି, ସେଠୁ ସେମାନେ ଚାଲି ଚାଲି ଆସିବେ। ଆଉ ଭଲ୍ୟୁଣ୍ଟର୍ସ ଭାଇମାନେ ପ୍ରତ୍ୟେକ ଜାଗାରେ ରହିବେ, ପୁଲିସ ଫୋର୍ସ ସବୁ ଜାଗାରେ ଡେପ୍ଲୟମେଣ୍ଟ ରହିବ।
ଏଇଥର ବାଲିଯାତ୍ରା ସ୍ପେଶାଲ କ'ଣ ଆପଣଙ୍କର ରହିଛି ଆକର୍ଷଣ?
ଆକର୍ଷଣ ଯଦି ମୁଁ କହିବାକୁ ଯାଉଛି ଯେ ପାରମ୍ପରିକ ଜିନିଷ ବା ବିକ୍ରି ଉପରେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷକୁ ଆମେ ବିଶେଷ ପ୍ରାଧାନ୍ୟ ଦେଇଛୁ। ନୌବାଣିଜ୍ୟର ଯେଉଁ ଜିନିଷ ରହିଛି, ଆମେ ଚେଷ୍ଟା କରୁଛୁ ସଂସ୍କୃତି ବିଭାଗ ମାଧ୍ୟମରେ ନୌବାଣିଜ୍ୟର, ଓଡ଼ିଶା ପ୍ରାଚୀନ ନୌବାଣିଜ୍ୟର ପ୍ରଦର୍ଶନୀକୁ ଆମେ ଏଠି ପ୍ରଦର୍ଶନ କରିବା ପାଇଁ ସେ ଯୋଜନା ମଧ୍ୟ ରଖିଛୁ। ଆମର ଯେଉଁ ପାରମ୍ପରିକ ଯେଉଁଗୁଡ଼ା ହଜି ବୁଡ଼ି ଯାଉଛି, ଯେଉଁ ଲୋକନୃତ୍ୟ ବା ଗୀତ, ତାକୁ ମଧ୍ୟ ପରିବେଷଣ କରିବାର ଯୋଜନା ଆମେ ରଖିଛୁ। ଆଉ ବଲିଉଡ଼ ଅଲିଉଡ଼ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ନିଆରା ପ୍ରକାର ମୀନା ବଜାର, ଖାଇବା, ଚଟପଟା ଖାଇବାଠୁ ଆରମ୍ଭ କରି ଅନେକ ଜିନିଷ ରହିଛି। ତା ଭିତରେ କ'ଣ ଅବି ଥିବ, ବିଭିନ୍ନ ବିଭିନ୍ନ ଯେଉଁ ଭେଣ୍ଡର୍ସ ମାନେ ଆସିବେ ବା ବେପାରୀମାନେ ଆସିବେ, କ'ଣ କ'ଣ ନୂଆ ଜିନିଷ ଆଣିଥିବେ, ଆପଣ ସେଟାକୁ ସେଇ ସମୟରେ ମଧ୍ୟ ଇଏ କରିବେ।
ସାର୍, ବୃଦ୍ଧ ଲୋକ ଆଉ ଫିଜିକାଲ
ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କ'ଣ ରହିଛି?
ହଁ, ଠିକ୍ କଥା ଆପଣ କହିଛନ୍ତି।
ହ୍ୟାଣ୍ଡିକ୍ୟାପ୍ ଲୋକ ଏମାନେ କେମିତି ଆସିକି?
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ମଧ୍ୟ କହିଥିଲୁ ଯେ ବ୍ୟାଟେରୀ ଗାଡ଼ିର ଯୋଜନା ସେମାନେ କରୁଛନ୍ତି ଏବଂ ବ୍ୟାଟେରୀ ଗାଡ଼ି ଉପଲବ୍ଧ ହେଇଯିବ ବୋଲି ମଧ୍ୟ ସେମାନେ ଆମକୁ ଗୋଟେ ପ୍ରକାର ନିଶ୍ଚିନ୍ତ କରିଛନ୍ତି ଯେ ବ୍ୟାଟେରୀ ଗାଡ଼ି ପ୍ରଶାସନ ଆଭେଲେବୁଲ୍ କରାଇବ, ଏଇ ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ବା ବୃଦ୍ଧ ଲୋକମାନଙ୍କ ପାଇଁ ସେଇ ଯେଉଁ ପାର୍କିଂ ଜାଗାରୁ ଏଠିକୁ ଯିବା ଆସିବା କରିବା ପାଇଁ।
ଓଡ଼ିଶାବାସୀଙ୍କୁ ଦେବ କି ଏଠି ଆମେ ପ୍ରଥମ ଜିନିଷ ନଜର ରଖିଛୁ କି ଏଠି କ୍ରାଇମ୍ ମୁକ୍ତ ବାଲିଯାତ୍ରାଟି ଏଠି ଆମେ କରିବୁ, ଯାହାଫଳରେ କି ଆ ଦେହରେ ପୋଲିସ ପ୍ରଶାସନ ଆଉ ଆପଣଙ୍କର ଭଲେଣ୍ଟିୟର୍ସ ଏମାନଙ୍କର ମୁଖ୍ୟ ଭୂମିକା ରହିବ। ତତ୍ସହିତ ଆମର ଏଠି ଯେତେକ ସବୁ ସଦସ୍ୟ ଅଛନ୍ତି ସମସ୍ତେ ସେ ବାବଦରେ ପୁରା ସଜାଗ ଅଛନ୍ତି। ଆଉ ଆମର ଏଠି ଗୋଟେ ଅସୁବିଧା ଥିଲା କି ଇଲେକ୍ଟ୍ରିଫିକେସନ୍ ହେଇନଥିଲା ଯେଉଁ ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡଠୁ ଆମର ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ। କାଲି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାରଙ୍କର ହାତରେ ସିଏ ଶୁଭ ଉଦ୍ଘାଟନ ହେଇଯାଇଛି। ଏ ବର୍ଷ ଆମେ ବାଲିଯାତ୍ରା ବହୁତ ଭଲ ଆକାରରେ କରୁଛୁ ଆଉ ଓଡ଼ିଶାରେ ଗୋଟେ ନାମ କଲା ଭଳିଆ ବାଲିଯାତ୍ରାଟିଏ ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ନିଶ୍ଚୟ ଉପସ୍ଥାପନ କରିବ ତାର ଯାହା ଏଠି କାର୍ଯ୍ୟକ୍ରମ ରହିବ।
ବର୍ଷ 2022ଠୁ ଯେଉଁ ବାଲିଯାତ୍ରା ହେଇଥିଲା, ଏ ବର୍ଷ 2023ର ଭଲ ଏ ବର୍ଷ ବାଲିଯାତ୍ରା ପୁରା ହେବ ବୋଲି ଆମର ନିଷ୍ପତ୍ତି, ଆମର ବାଲିଯାତ୍ରା କମିଟି ନିଷ୍ପତ୍ତି ନେଇଛି। ଆମର ଯିଏ ଅଛନ୍ତି ଆମ ମାନ୍ୟବର ବିଧାୟକ, ଏଥିରେ ମାନେ ଯାହା କୁହନ୍ତି ଅଣ୍ଟା ଭିଡ଼ିଛନ୍ତି ବାଲିଯାତ୍ରା ପାଇଁ। ଭୁବନେଶ୍ୱର ବାଲିଯାତ୍ରା ଏ କଟକକୁ ଭୁବନେଶ୍ୱର ଟକରା ଟକରି ଚାଲିଛି। ଯାହା ହଉ ଆମର 900 ଏଠି ଷ୍ଟଲ୍ ପଡ଼ିଛି। ତାପରେ ଆମର 5 ପଞ୍ଚାୟତର ସବୁ ଆମର ଲୋକମାନେ, BMC ଆମର ଉତ୍ତର ନିର୍ବାଚନ ମଣ୍ଡଳୀ, 3ଟା ନିର୍ବାଚନ ମଣ୍ଡଳୀ ଏଠି ଜନସମାଗମ ଏଠି ଜୋରସୋର ହେଉଛି। ଆଉ ପାର୍କିଂ ପ୍ଲେସ୍ ଆମର ମଞ୍ଚେଶ୍ୱରଟି ଆମର ସେଠି କରାଯାଇଛି। DCP, ACP, ISC, Baliyatra committee ଉପସ୍ଥିତ ରହିକି ସେଠି ପାର୍କିଂ ପ୍ଲେସ୍ କରାହେଇଛି ସେପଟ ଏସ୍କେପ୍ ପାଖରେ। ତାପରେ କୌଣସି କଲେକ୍ଟର କହିଛନ୍ତି, DCP ବି କହିଛନ୍ତି, କୌଣସି ରୋଡ଼ରେ ଗାଡ଼ି ମଟର କୌଣସି ମୋର ରହିବନି। ତାପରେ ଗାଁର ସବୁ ଯାତାୟାତ କରୁଛନ୍ତି, କଲମପୁର, ଗଣ୍ଡରପୁର, ତାପରେ ଇଞ୍ଜଣା ସବୁ ଗାଁର ଲୋକ ଏଠି ଯାତାୟାତ କରୁଛନ୍ତି।
ଗଲା ବର୍ଷ ଠାରୁ ଏ ବର୍ଷ କ'ଣ ସ୍ପେଶାଲ ରହିବ?
ଏ ବର୍ଷ ପୁରା କଡ଼ା, ଦୋଳିଠୁ ଧରିକି ଷ୍ଟଲ୍ଠୁ ଧରିକି ସବୁ ତ ଅଲିଉଡ଼ର ମାନେ ସବୁ ଯାକ ଯେତେ ଆର୍ଥକ ତାଠୁ ଏ ବର୍ଷ ଅଧିକା ହେଇଛନ୍ତି।
କ'ଣ?
ଆଉ ସବୁ ତାଙ୍କ ପାଇଁ ସବୁ ଲିଷ୍ଟ ହେଇଗଲେ, ଖାଲି ଫୋନ୍ ଉପରେ ଫୋନ୍ ହେଉଛି, କେଉଁ ଦିନ ବାଲିଯାତ୍ରା ଆମର ସବୁ ଆମର ପାଳି ପଡ଼ିବ।
ଏଇଭଳିଆ ସବୁ ଚାଲିଛି। ଆମ କମିଟି ବାଲା ବୋଲି ବାଲିଯାତ୍ରା ସମିତି ସମସ୍ତେ ବି ପୁରା ପ୍ରସ୍ତୁତ ଅଛନ୍ତି। ସ୍ୱେଚ୍ଛାସେବୀ ଆମର ହେଇଛି 300 ସ୍ୱେଚ୍ଛାସେବୀ ହେଇଛନ୍ତି। ତାପରେ ଆମର ସବୁ ସହଯୋଗ କରି ବାଲିଯାତ୍ରା ପାଇଁକି ଅନୁଷ୍ଠାନ ପୁରା ରେଡ଼ି ହେଇକି ଅଛି, ପୁରା ବାଲିଯାତ୍ରା ସମିତିର ସମସ୍ତେ।